ଆଜିର ସମାଜରେ ବୟୋବୃଦ୍ଧମାନଙ୍କ ସୁଚିନ୍ତନ ପ୍ରତ୍ୟେକ ଲୋକଙ୍କ ଜୀବନଧାରା ପାଇଁ ଭାରି ଉପଯୋଗୀ। ହେଲେ ଏମାନେ ଅନେକ ସମୟରେ ଅବହେଳିତ। ଏମାନଙ୍କର ଶେଷ ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ ପରିବାର ବଞ୍ଚିବାର ରାହା ପାଇଥାଏ। ଏକଥା ଆପଣ ସମସ୍ତେ ସ୍ୱୀକାର କରିବେ। ତେବେ ଏସବୁ ଭିତରେ ପ୍ରାୟ ଅପରାହ୍ନ ସମୟ ଗଡ଼ିଯାଇଥାଏ। ଗୋଟିଏ ଛୋଟିଆ କ୍ୟାବିନ୍ଟିଏ, ଯାହା 3 ହାତ ଓସାରକୁ 4 ହାତ ଲମ୍ବା ବୋଧେ ହେବ, ତାରି ଭିତରେ ବସି ଜଣେ ବୟସ୍କ ଲୋକ ଏକ ଲୟରେ କ'ଣ ଗୋଟେ କରୁଥାନ୍ତି। ଆମେ ଟିକେ ପାଖକୁ ଗଲା ପରେ ଦୃଷ୍ଟି ଆସିଲା ଏମିତି କିଛି ଦୃଶ୍ୟ, ଆମେ ବାଧ୍ୟ ହେଲୁ ଆଉ ଟିକିଏ ସେହି ବୃଦ୍ଧ ଲୋକଙ୍କ ନିକଟତର ହେବା ପାଇଁ। ଯିଏ ବି ହେଉ ସେ ଦୃଶ୍ୟ ଦେଖିବ, ଘଡ଼ିଏ ଚାହିଁବ। ବୃଦ୍ଧ ଜଣଙ୍କର କିନ୍ତୁ କୌଣସି ଦିଗ ଉପରେ ନିଘା ନଥାଏ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିର ଅତି ମନଲୋଭା ଫଟୋ ଗୋଟିଏ ରଖି ତା ଉପରେ ଅଠା ଲଗାଉଥାନ୍ତି ଏବଂ ଅଠା ଉପରେ ନାଲି, ନୀଳ, ଧଳା ଜିଙ୍କ ସହିତ ସୁନେଲି ରଙ୍ଗର ଚୁମୁକି ଏତେ ସୁନ୍ଦର ଖଞ୍ଜି ଦେଉଥାନ୍ତି ଯେ ଲାଗୁଥାଏ ସତେ ଯେମିତି ରାଧାକୃଷ୍ଣ ସୁନା, ରୂପା, ହୀରା, ନୀଳା, ମାଣିକର ଆଭୂଷଣ ପିନ୍ଧିଛନ୍ତି। ଆଉ କିଛି ସମୟ ପରେ ପୁଣି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଫଟୋଟିଏ ରଖି ତା ଉପରେ ଛୋଟ ଛୋଟ ଝିକିମିକି ଷ୍ଟୋନ୍, ଚୁମୁକି ଅଠା ଦେଇ ଏମିତି ସଜାଉଥାନ୍ତି ଯେ ସବୁ ଠାକୁର ଦାଉ ଦାଉ ହୋଇ ଝଲସୁଥାନ୍ତି। ସତେ କି ଚତୁର୍ଦ୍ଧାମୂରତି ଆଉ ଟିକିଏ ପରେ ଅଳଙ୍କାର ପିନ୍ଧି ଫଟୋ ଭିତରୁ ବାହାରି ଆସିବେ। ହେଲେ ଦର୍ଶକ ବନ୍ଧୁ, ଆମେ ସେହି କାମ ଭିତରେ ଲକ୍ଷ୍ୟ କରିଥିଲୁ ଯେ ବୃଦ୍ଧ ଜଣଙ୍କ ସବୁ କାମ କରୁଥାନ୍ତି ସତ, ତା ପୁଣି ଗୋଟିଏ ହାତରେ, କାରଣ ଆଉ ଗୋଟିଏ ହାତ ତାଙ୍କର ପାପୁଲି ଠାରୁ ନଥାଏ। ଏଭଳି ଦୃଶ୍ୟ ଆମକୁ ଟିକେ ବ୍ୟଥିତ କରିଥିଲେ ବି କୌତୂହଳ ଆଣିଥିଲା ଆମ ମନରେ। ଏହାକୁ ମଧ୍ୟ ଗୋଟିଏ କଳା କହିପାରିବା, ଯାହାକି ରୋଜଗାର ପନ୍ଥା ଯୋଗାଇ ପାରିବ। ତେବେ ଆଲୋଚନା କରିଲୁ ସେହି ବୟସ୍କ ବ୍ୟକ୍ତିଙ୍କ ସହିତ। ତାଙ୍କର ବେଶ ଭଲ କଥା କେଇପଦ ମନକୁ ଛୁଇଁଥିଲା। ଏହି ବୃଦ୍ଧ ଜଣଙ୍କର ନାମ ପ୍ରଭାକର ନାୟକ। ଦୀର୍ଘ 15 ବର୍ଷ ହେବ ଫଟୋ ବନ୍ଧେଇ କାମ କରିଆସୁଛନ୍ତି। ସମୟକ୍ରମେ ଆଉ ଫଟୋ ବନ୍ଧେଇ କାମରେ ରୋଜଗାର ଏତେ ଆଉ ହେଲାନି। ତଥାପି ଏହି କ୍ୟାବିନ୍ଟି ସହିତ ତାଙ୍କର ଏହି ଫଟୋ ଫିନିସିଂ ରୋଜଗାରର ସାହାରା ସାଜିଛି। ଯଦିବା ସେ ଚାକିରି କରିଥିଲେ, କିନ୍ତୁ ଅବସର ନେବା ପରେ ମନସ୍ଥ କରିଥିଲେ କାହା ପାଇଁ ବୋଝ ନ ହୋଇ କିଛି ନା କିଛି ରୋଜଗାର କରି ବଞ୍ଚିବେ। ତେବେ ତାଙ୍କର ସଉକ ଥିଲା ଠାକୁରଙ୍କୁ ସଜେଇବା। ଦିନେ ଜଣଙ୍କ ଘରକୁ ଯାଇଥିବା ବେଳେ ଏହି ଚୁମୁକି ଜିଙ୍କ କାମ ଦେଖି ମନସ୍ଥ କରିଥିଲେ ଏହିଭଳି ଠାକୁରଙ୍କ ଫଟୋ ସବୁ ସଜେଇ ରୋଜଗାର କରିହେବ। ଆଉ ସେଦିନଠାରୁ ଆଜି ଯାଏଁ ଏହି କାମ କରିଆସୁଛନ୍ତି।
ଆଜ୍ଞା, ମୁଁ ଆଗରୁ ଚାକିରି କରୁଥିଲି। ରିଟାୟାର ପରେ ଆଉ କ'ଣ ଘରେ ବସିବି, ଜଣ ଘରକୁ ଯାଇଥିଲି। ସିଏ ଜଣା ଇଏ କୃଷ୍ଣଙ୍କର ଗୋଟେ ଫଟୋ ଦେଖିଲି, ବହୁତ ସୁନ୍ଦର ଭାବରେ ଚୁମକି ସଜିଆ ହେଇଛି। ତାଙ୍କୁ ମୁଁ ପ୍ରଣାମ କଲି, ଯିଏ ତିଆରି କରୁଛନ୍ତି ତାଙ୍କୁ ମଧ୍ୟ ପ୍ରଣାମ କଲି। ମୁଁ ପ୍ରଭୁ, ମୁଁ ଟିକେ ଶିଖାନ୍ତି ନାହିଁ, ଶିଖନ୍ତି ନାହିଁ, ଶିଖିବି ବୋଲିକି ଏମିତି ସବୁ ଚୁମକି ଆଣିକି, ଠାକୁରଙ୍କ ଫଟୋ ଆଣିକି ଲଗଉ ଲଗଉ ସେଇ ପ୍ରଭୁଙ୍କୁ ଡାକି ଡାକି କାମ କରୁଛି ଆଉ।
ପ୍ରଭାକରଙ୍କର ସେହି ପଦିଏ କଥା, ଅବସର ବୟସରେ କାହାରି ଉପରେ କାହିଁକି ବୋଝ ହେବ, କିଏ କାହିଁକି କ'ଣ ଭାବିବ, ନିଜ ପେଟ ପାଇଁ ତ ରୋଜଗାର କରିପାରୁଛି। ବାସ୍, ଏଇ କଥା ଅବସର ବୟସରେ ଯେଉଁମାନେ ଭାଙ୍ଗି ପଡ଼ୁଛନ୍ତି, ଅସହାୟ ମନେ କରୁଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ପ୍ରଭାବିତ କରିବ। ଆପଣମାନଙ୍କ ମନରେ ନିଶ୍ଚୟ ଅଦମ୍ୟ ସାହସ ଭରିଦେବ ଅବସର ପରେ ବାକି ଜୀବନ ଶାନ୍ତିରେ ବଞ୍ଚିପାରିବା ପାଇଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।